ସନ୍ତ୍ରାସବାଦୀ ପଳଉଛନ୍ତି ଲୁଚି ଲୁଚି। ଧର ଧର, ସନ୍ତ୍ରାସବାଦୀ ପଳଉଛନ୍ତି। ସନ୍ତ୍ରାସବାଦୀ କହିଲା ବେଳକୁ ଦାଣ୍ଡିଆ ମାରି ପଳଉଛନ୍ତି।
ମୁଁ ଆଚାରଟା ଖୋଲୁଛି ପରା ମାଉସୀ ଘର।
ହଁ, ମାଉସୀ ଯୋଉ ଆଚାର ଦେଇଥିଲେ, ଆଚାର ଆଉ ମିକ୍ସଚର, ବିସ୍କିଟ ସବୁ ରୂପା ଭାଉଜ ନାଗି ନେଇକି ଆସିଛି। ଆଉ ଅଙ୍କଲକୁ thank you, ଆଣ୍ଟିକି thank you, ବହୁତ ଜିନିଷ ଦେଇଥିଲେ। ହେଁ, ଆଚାରଟା ବାହାର କରୁଛି। ଆଚାର ଲୋକଟା ଖଟା ଖାଇବାରେ ଏକ୍ସପର୍ଟ। ଯେକୌଣସି ଜିନିଷ ହବ ଖଟା ଖଟା ଖାଇବେ। ନେଇକି ଆସିଲି। ସୁନୁ ପଳେଇଲେ ଅଫିସ୍, ମୁଁ ନେଇକି ଆସିଲି, ନହେଲେ ସକାଳୁ ନେଇକି ଆସିସାରନ୍ତିନି। ସନ୍ତ୍ରାସବାଦୀ ଭଳିଆ ବୁଲୁଛନ୍ତି ମୁଣ୍ଡରେ ଗୁରେଇକି।
ମୁଣ୍ଡ ବିନ୍ଧୁଛି ବା।
ତୁମେ ଖା। ଜମା ଜମା ମୁଁ ଖାଇବିନି, ତୁମେ ଖା।
ଟିକେ ଚାଖ।
ମୁଁ ପଛରେ ଚାଖିବି, ତୁମେ ଖା।
ଖାଇନ ଘରେ?
ହଁ, ଖାଇଛି।
ଥୋଇଦେଇକି ଆସିଛ, ଖାଇନ। ଚାଖ ଟିକେ ନିଅ, ସନ୍ତ୍ରାସବାଦୀ କି ଦେଖାନି। ବଢିଆ ହେଇଛି ଆଚାର।
ହଁ?
ହଁ।
ବ୍ରହ୍ମପୁରିଆ ଲୋକ ଭଲ କରନ୍ତି। ସେ ତ ଆମ ଭୁବନେଶ୍ୱରରେ ରହିଯାଇଛନ୍ତି, କିନ୍ତୁ ଭଲସେ ଜାଣନ୍ତି।
ମାଉସୀର ବ୍ରହ୍ମପୁର ନୁହଁ?
ହୁଁ, ବ୍ରହ୍ମପୁର ନା।
ତାଙ୍କର ଇଚ୍ଛାପୁର ପାଖରେ କୋଉ ଗାଁ ଗୋଟେ।
ମାଉସୀର ବ୍ରହ୍ମପୁର ନୁହଁ। ଇଚ୍ଛାପୁର ବ୍ରହ୍ମପୁର ପାଖାପାଖି ବା, ସେଇ ଲାଇନ ସବୁ।
ବ୍ରହ୍ମପୁର ଇଏ ବା।
ଅଙ୍କଲଙ୍କ ଘର ବ୍ରହ୍ମପୁର।
କିନି।
ଇଏ ସୋନାଲି ନା?
କିନି।
ପିନି।
ବାହାହେଇଛି ବ୍ରହ୍ମପୁର।
ମୁଁ ତ କିନି ଆଉ ସିଏ ହେଲେ ପିନି।
ହଁ, ସେଇ ଭଲଟା ମୁଁ ହଉଛି ଆଉ।
ତାଙ୍କ ଝିଅ ନା ପିନି, ମୋ ନା କିନି।
କେମିତି?
ଆଣ୍ଟି କହିବ ଆଁ?
ବଢିଆ ଦେଖାଉଛି।
ଅଂଶୁକ ଚୂଳ କାଟି ଦେଇଛି ସାଇଜ କରି।
ବଢିଆ ଲାଗୁଛି।
ମୋ ପୁଅ ମତେ ପାର୍ଲର ଛଡ଼େଇ ଦେଉନି, କହୁଛି ତୁମେ ମୋ କତିରେ କାଟିଦିଅ, ପାର୍ଲର କ'ଣ ଯିବ।
ତୁମେ ସିନା କରନ୍ତ, ଆଉ ସେ ସବୁବେଳେ ଟେକି ଦଉଛ ମୂଳ ବାନ୍ଧି।
ଚୁଟି ବଢିଥିଲା ବୋଲି ଟେକି ଦଉଥିଲି।
ଛୋଟ ଚୁଟି ହେଲେ ଖୋଲିବ, ବଢିଆ ଲାଗିବ। ସନ୍ତ୍ରାସବାଦୀ ହଉଛନ୍ତି।
ବ୍ୟସ୍ତ। କାମ ସାରି ଦେଇକି ଆସିଲି। ଝିଅର ଆଜି ସବୁ କ'ଣ ଚାଲିଛି ଫଙ୍କସନ୍, ମୁଁ ଯିବି ବୋଲି ଭାବୁଥିଲି, ପଳେଇ ଆସିଲି। ମୁଁ କହିଲି ରୂପା ଭାଉଜ ଯିବ, କାହ୍ନା ଯାଇଥିବ, କାହ୍ନା ବି ଘର ଯାଇନି।
ଥଣ୍ଡା ତ ସକାଳୁ ଜମା ଉଠିଲାନି ଆଉ।
କ୍ଷୀରି ଭଲ ଲାଗୁଛି?
ମତେ ତ ବାସି ବଢିଆ ଲାଗେ ଆଉ।
ବାସି କ୍ଷୀରଟା ଭଲ ଲାଗେ। ଅଙ୍କଲ ଦେଇଥିଲେ, ଆଣ୍ଟି ଜାଣିଥିଲା ଯୋଉ ଆଚାର ଦେଇଛି, ଏଇ ଆଚାର ନେଇକି ଆସିଲି। ଆଚାରଟା ଉପରେ ସମସ୍ତଙ୍କ ଲୋଭ ନା।
ହୁଁ, ବଢିଆ ଲାଗୁଛି। ସୋରିଷ ତେଲରେ କରିଛନ୍ତି ନା, ବଢିଆ ଲାଗୁଛି।
ଦିଟା ତୁମ ଏଇଭଳିଆ ଡବାଟା ମୋତେ ଦେଇଛନ୍ତି, ତୁମକୁ ଗୋଟେ ଦେଇଛନ୍ତି।
ବଢିଆ ଲାଗୁଛି।
ଦିଟା ଡବା ଦେଇଛନ୍ତି। ଯାହା ହଉ କରିକି ନେଇକି ଆସିଲେ, ସେତିକିଟା ବଡ଼ କଥା।
ଆଉ
ପିଠା ବି ଦେଇଥିଲେ।
ସୋରିଷ ତେଲ ବାସ୍ନାଟା ବଢିଆ ହଉଛି।
ପିଠା ଦେଇଥିଲେ, ବିସ୍କିଟ୍ ଆଣିଥିଲେ, ମିକ୍ସଚର୍ ଆଣିଥିଲେ, ଆଉ ପୋଡ଼ ପିଠା ଆଉ ଆଚାର, ଚକୋଲେଟ୍, ଲେସ୍ ନେଇକି ଆସିଥିଲେ ଅଙ୍କଲ ଆଣ୍ଟି। ଅଙ୍କଲ ଆଣ୍ଟି, ବାବୁ, ସୋନାଲି।
ଆଉ ଟିକେ ଶୀଘ୍ର ଆସିଥିଲା, ବସିକି କଥା ହେଇଥାନ୍ତେ।
ଭଲ ଲାଗିଥାନ୍ତା। ସେମାନେ ଗାଁକୁ ପଳେଇବେ। ପିନି ମେନ୍ ତ ପଳେଇବ, ପିନି ଆଉ ଆସିବ ନାହିଁ ନା ଆସିଲା ବେଳକୁ।
ଯିବା।
ଅଙ୍କଲ ବି ଆସିବେ ଯାଇ। ହଁ, ଯିବା।
ଯାଇକି ବୁଲିକି ଆସିବା।
ହଁ, ଆଣ୍ଟି କହୁଥିଲେ ଆସିବ ବୋଲି। ହଉ, ଭାଉଜ ନେଇକି ଆସିଛନ୍ତି କୋଳି। କୋଉଠି ମାର୍କେଟରୁ ଆଣିଲା କି? ମାର୍କେଟ ନା? ଏଇଟା କେତେ ପଡୁଛି?
ଭଲ ଲାଗୁଛି। କେତେ?
ଏ ଜିନିଷ ମିଳିବା ଏଠି କଷ୍ଟ ନାଇଁ? 250 70 80 ଟଙ୍କା ନା?
ହଁ, ଭଲ କୋଳିଟା କିନ୍ତୁ।
କୋଳି ଏଠି 70 80 ଟଙ୍କା। ଆମର ସେଠି ବାଡ଼ିରେ କାନ୍ଧି ହେଇଥିବ, ମାନେ ଗଦା ହେଇଥାଏ। ଭାଉଜର ବଢିଆ।
ଭଲ କୋଳିଟା।
ଏ ଜିନିଷଟା ମିଳୁଛି ଏଠି 250 ବରକୋଳି।
Taste ଲାଗୁନି?
ଆମର ବରକୋଳି କୁହ, ତୁମେ କଣ କୁହ?
ଆମର ବି ବରକୋଳି।
ହଁ, ବରକୋଳି 250 70 ଟଙ୍କା।
କେତେ ଖାଇସାରିଲେଣି ଠିଆ ହେଇକି ଦାଣ୍ଡ ଦୁଆରେ, ଲୁଣ ପକେଇଥିଲି ନା।
ଏଠି ଗଛ ନାହିଁ, ଯୋଉ ଛୋଟ ଛୋଟ ଗଛ ଅଛି ଟିକେ ଟିକେ, ସିଏ ବି ହୁଁ, ମିଠା ଲାଗୁଛି ବା, ମୁଁ ଖାଉଥିଲି।
ଛୋଟିଆ କୋଳି ଖାଉନ, ଦେଖିବ କେତେ ଟେଷ୍ଟ ଲାଗୁଛି। ଆଉ ଏ ମଙ୍ଗଳବାର ଯଦି ପଡିବ ଆଣିବି। ଏବେ ତ କଣ ଶେଷ ଶେଷ ହେଇଗଲାଣି କହୁଛନ୍ତି ଆଉ।
ଏତେ କୋଳି ବିକ୍ରି ହୁଏନି ସେ 70, 250 70 ଟଙ୍କା।
ହଁ, 70 80।
ହଁ, 80। ବାବା, ମାପି କିଣି ଦେବେ, ଗୋଟେ ଯେମିତି ଏଫା ସେଫା ନ ହବ। ମାନେ ଗୋଟେ ଯଦି ଟିକେ ଅଧିକା ଅଛି କାଟିଦେବେ। ଆମ ବାଡ଼ିରେ ଯେ ପଡିଥିବ, ଚଢିକି ଯାଉଥିବେ।
ପ୍ରବଳ ଗାଁରେ। ସମସ୍ତେ ତ।
ଆଉ ଏଠି ଏତେ ରେଟ୍। ଏଇ ଜିନିଷଟା ରୂପା ଭାଉଜ ନେଇକି ଆସିଛନ୍ତି। ଖଟା ଖିଆ ଲୋକ ନା ସିଏ। ମୁଁ ବି କେତେଥର ଆଣିଛି ଏଠୁ। କିଏ କିଲେ କଣ କାହ୍ନା ଆଗେ ଆମର ପଳେଇଗଲା।
ତାକୁ ଭୟ ଲାଗିଲା।
କାହ୍ନା ଡର ଲାଗିଲା କି?
ହଁ, ସିଏ ଅଣ୍ଡିରାଟା ଆମକୁ ଜଗିବ କଣ? ସିଏ ଡରୁଆ ଦିନ।
ସିଏ ଦାଣ୍ଡିଆ ମାରିଛି।
ହଁ, ସବୁବେଳେ, ଆଜି ନୁହଁ।
ଦିନ ଦି ପରେ ତାକୁ ଡର ଲାଗିଲା। ଓହୋ।
ଝିଅ, ପାଠ ସେତିକି ଲେଖ, ଆ ଖାଇବା।
ବୁବୁ ପଢାରେ ବ୍ୟସ୍ତ। ମ୍ୟାଡ଼ାମ ପଢାରେ ପୁରା ବ୍ୟସ୍ତ ଅଛନ୍ତି, ବିଜି ରହିଛନ୍ତି।
ମ୍ୟାଡ଼ାମଙ୍କର ଏ ନୂଆ ବେଶ ମୁଁ ଆଜି ଦେଖିଲି, ଡ୍ରେସ୍ ବେଶ। ଗୁଗୁ ଆଜି ଏତେ ଦିନ ପରେ ଦେଖିନି ଗୋଟେ ଡ୍ରେସ୍ ଲଗେଇଛି।
ଜମାରୁ ଫ୍ରକ୍ ଗୁଡାକ ସବୁ ଛୋଟ ହେଇଗଲାଣି ରହି ରହିକିରି।
ସିଏ ଲଗାଇନି ନା।
ଘରେ ଅଛୁ ତୁ, ପିନ୍ଧି ପକେଇବୁନି ଫ୍ରକ୍ ଗୁଡାକ?
ରୂପା ଭାଉଜ ଡାଲି କରିଛନ୍ତି।
ଡାଲି।
କୋଳିଟା ମତେ ବେଶୀ ପସନ୍ଦ ହେଇଛି, ବଢ଼ିଆ ଲାଗୁଛି କୋଳିଟା। ଆମ ବାଡ଼ିରେ ଏତେ କୋଳି ହୁଏ ଯେ ମାନେ ଲୋକ ଆସିକି ବି ନେଇକି ଯାଆନ୍ତି। ବହୁତ।
ଯାହା କହିଲ।
କିନ୍ତୁ ଏଠି କୋଳି ବି ମିଳୁନି, କୋଳି ମିଳୁନି। ଯୋଉ ମିଳୁଛି ରେଟ୍ ଟିକେ 70 ଟଙ୍କା।
ଅଣ୍ଟା କରିବାକୁ।
ହୁଁ, ସନ୍ତରା ସେବା ଦେଇ ମୁଣ୍ଡରେ ଗୁରେଇକି ଆସୁଛନ୍ତି ପଛରେ।
ସନ୍ତରାସ ବାଢି ମୁଁ।
ହୁଁ।
ଆରେ ମାୟା।
କଣ କରୁନା, କୋଳିକି କଞ୍ଚା ଲଙ୍କା, ରସୁଣ, ଧଣିଆ ପତ୍ର।
କାଲି ତ ତୁମ ଘରକୁ ଭଜା ହଉଛି କରିଥିଲି ଯେତକ ଅଛି ଫୋପଡ଼ା ହବନି।
ଧଣିଆ ପତ୍ର ସବୁ ଦେଇକି ଦଳିକିନି ତେନ୍ତୁଲି ଟିକେ ପକେଇ ଦେଇଥିବୁ।
ଖାଇବା କଥା ନୁହଁ। ଆଉ କିଛି ଦୁନିଆରେ ଭଲ ନୁହଁ।
ସେଗୁଡ଼ା ଯିବନି।
ଯିଏ ଭାବିବ
ଝୋଳଟା ବହୁତ ବଢ଼ିଆ ଲାଗେ। କୋଳି ଝୋଳଟା ଭଲ ଲାଗେନି ଭାଉଜ?
ହଁ।
କଣ କରୁଛୁ ରେ?
ଯିଏ ଭାବିବ କିଛି କରୁନାହାନ୍ତି।
ହୁଁ, ହଉଛି ବଢ଼ିଆ ଆଣି। କଲରଟା ବଢ଼ିଆ ଦେଖାଯାଉଛି।